ଏବେ ରାଜନୀତି କରି ମନ୍ତ୍ରୀ ହେବାକୁ ଇଚ୍ଛା କଲେଣି ଗୋବିନ୍ଦା। ସେଥିପାଇଁ ସବୁଦିନ ପାଇଁ ଫିଲ୍ମ ବା ବଲିଉଡକୁ ବାଏ ବାଏ କରି ଏବେ ଶିବସେନାର ହାତ ଧରିଛନ୍ତି ଗୋବିନ୍ଦା। ଆଗାମୀ ନିର୍ବାଚନରେ ଗୋବିନ୍ଦାଙ୍କୁ ଦଳ ପ୍ରାର୍ଥୀ କରିବ ଏବଂ ସେ ନିର୍ବାଚନରେ ଲଢ଼େଇ କରିବେ ବୋଲି ଜଣାପଡ଼ିଛି। ତେବେ ଆଗରୁ ମଧ୍ୟ 2004 ଲୋକସଭା ନିର୍ବାଚନରେ ଉତ୍ତର ମୁମ୍ବାଇ ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଗୋବିନ୍ଦା ଓରଫ ଗୋବିନ୍ଦ ଅରୁଣ ଆହୁଜା। ଆଉ ଏବେ ପୁଣି ଥରେ ସେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ଗତ 2004 ବର୍ଷରୁ 2009 ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ରହିଥିଲେ ବଲିଉଡ ଅଭିନେତା ଗୋବିନ୍ଦା। ଶିବସେନା ହାତ ଧରିବା ପରେ ଅଭିନେତା ଗୋବିନ୍ଦା କହିଛନ୍ତି, ଗତ 2010 ବର୍ଷଠାରୁ 2024 ବର୍ଷ ପର୍ଯ୍ୟନ୍ତ ରାଜନୈତିକ ବନବାସରେ ମୁଁ ରହିଥିଲି। ଆଉ ବର୍ତ୍ତମାନ ମୋର ବନବାସ ଶେଷ ହୋଇଛି। ମୁଁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ରାମ ରାଜ୍ୟକୁ ଫେରିଆସିଛି। ଆଉ ତାଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗୋବିନ୍ଦା ଶିବସେନାରେ ଯୋଗଦେବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ଗୋବିନ୍ଦା କହିଛନ୍ତି ଯେ ସେ ଚଳଚ୍ଚିତ୍ର ଶିଳ୍ପ ପାଇଁ କିଛି କରିବାକୁ ରାଜନୀତିକୁ ଆସିଛନ୍ତି ଆଉ ଶିବସେନାରେ ଯୋଗ ଦେଇଛନ୍ତି। ସେ ସରକାର ଏବଂ ଚଳଚ୍ଚିତ୍ର ଶିଳ୍ପ ମଧ୍ୟରେ ସଂଯୋଗର ସେତୁ ସାଜିବେ ବୋଲି କହିଛନ୍ତି ଶିବସେନାର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଦର୍ଶକ ବନ୍ଧୁ, ବଲିଉଡ ଅଭିନେତା ଗୋବିନ୍ଦାଙ୍କ ରାଜନୈତିକ କ୍ୟାରିୟର ଅନୁସାରେ ଗୋବିନ୍ଦା 2004ରେ କଂଗ୍ରେସରେ ଯୋଗଦାନ କରିଥିଲେ। ଆଉ ସେହି ବର୍ଷ ଅନୁଷ୍ଠିତ ହୋଇଥିବା ଲୋକସଭା ନିର୍ବାଚନରେ ଉତ୍ତର ମୁମ୍ବାଇ ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଲୋକସଭା ସାଂସଦ ସହ ସେ ନିଜର ଚଳଚ୍ଚିତ୍ର କ୍ୟାରିୟର ଜାରି ରଖିଥିଲେ। ହେଲେ 2008 ଜାନୁଆରୀ ବେଳକୁ ସେ ରାଜନୀତି ଛାଡ଼ି ନିଜର ଅଭିନୟ ବୃତ୍ତି ଉପରେ ଅଧିକ ଧ୍ୟାନ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏହା ପରଠାରୁ ସେ ଚଳଚ୍ଚିତ୍ର ଜଗତରେ ସକ୍ରିୟ ରହିଥିଲେ, କିନ୍ତୁ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଆଉ ଏବେ ସେ ବନବାସ ପରେ ପୁଣି ଥରେ ରାଜନୀତିକୁ ଫେରି ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। Bureau report, Times of Kalinga.